ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ଭାରତରେ ରାଜବଂଶର ବୈଧିକରଣ ସମ୍ପର୍କରେ। ଶୃଙ୍ଖଳା ମାନବ ଜୀବନର ନିୟାମକ, ଯାହାକି ବୈଧିକରଣ ମାଧ୍ୟମରେ ସୁନିୟନ୍ତ୍ରିତ ହୋଇଥାଏ। ତେଣୁ ତ ଶୃଙ୍ଖଳା ଓ ବୈଧିକରଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେବେ ଏହି ବୈଧିକରଣ ବ୍ୟବସ୍ଥା ମଧ୍ୟଯୁଗୀୟ ଭାରତରେ ବୈଦିକ ଆଦର୍ଶ ଅନୁଯାୟୀ ରାଜବଂଶଗୁଡ଼ିକ ମାଧ୍ୟମରେ କିଭଳି ତ୍ୱରାନ୍ୱିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ମଧ୍ୟଯୁଗୀୟ ଭାରତରେ କୁଳ ପୈତୃକ ସମ୍ପତ୍ତିର ଅର୍ଥ କ'ଣ ଥିଲା? ଉତ୍ତର, ଏହାର ଅର୍ଥ ହେଲା ବଂଶର ସଦସ୍ୟଙ୍କ ଦ୍ୱାରା ରାଜ୍ୟଭୋଗ। ପ୍ରଶ୍ନ 2, ମଧ୍ୟଯୁଗୀୟ ଭାରତରେ କୁଳ ପୈତୃକ ସମ୍ପତ୍ତି ବିଷୟରେ କେଉଁ ଅଭିଲେଖରୁ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ଅଲୱାରର ରାଜଘର ଅଭିଲେଖରୁ, ଯାହାକି ଗୁଜର ପ୍ରତିହାର ବଂଶର ରାଜାମାନଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ପ୍ରଶ୍ନ 3, ମଧ୍ୟଯୁଗୀୟ ଭାରତରେ କୂଳର ବିଶେଷତ୍ୱକୁ କେବେ କେଉଁଠାରେ ବର୍ଣ୍ଣନା କରାଯାଇଥିଲା? ଉତ୍ତର, 933 ମସିହାରେ ହର୍ଷ ଅଭିଲେଖରେ ବର୍ଣ୍ଣନା କରାଯାଇଥିଲା। ପ୍ରଶ୍ନ 4, ମଧ୍ୟଯୁଗୀୟ ଭାରତରେ ହର୍ଷ ଅଭିଲେଖରେ କାହା ବିଷୟରେ ଉଲ୍ଲେଖ କରାଯାଇଛି? ଉତ୍ତର, ରାଜା ସିଂହରାଜଙ୍କ ଦୁଇ ଭାଇ ବତ୍ସରାଜ ଓ ବିଗ୍ରହରାଜ ଏବଂ ଦୁଇ ପୁତ୍ର ଚନ୍ଦ୍ର ଓ ଗୋବିନ୍ଦରାଜଙ୍କ ସ୍ୱଭୋଗ ଗୁଡ଼ିକ ବିଷୟରେ ଏବଂ ଗୁହିଲା ରାଜବଂଶର ଜଣେ ରାଜାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଶ୍ନ 5, ଭୂମି ଅନୁଦାନ ପ୍ରକ୍ରିୟାର ପ୍ରସାର କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 6, ଗ୍ରାସଭୂମି ଓ ଗ୍ରାସଭୁକ୍ତି କହିଲେ କ'ଣ ବୁଝ? ଉତ୍ତର, ଦ୍ୱାଦଶ ଶତାବ୍ଦୀ ପରେ ନାଡ଼ୋଲ ଚହମାନଙ୍କ ମଧ୍ୟରେ ମଧ୍ୟଯୁଗୀୟ ଭାରତରେ ପ୍ରଚଳିତ ଥିବା ରାଜ୍ୟଭୋଗ ବ୍ୟବସ୍ଥା, ଯାହାକୁ ରାଜା, କୁମାର ରାଜପୁତ୍ର, ରାଣୀ ଏବଂ କୌଣସି ଏକ ଘଟଣାରେ ରାଜାଙ୍କ ମାତୁଳ ଉପଭୋଗ କରିବାକୁ ଅଧିକୃତ ଥିଲେ। ଏମାନେ ସମସ୍ତେ ସ୍ପଷ୍ଟ ରୂପେ ଏକ କୂଳ ସମ୍ଭୂତ ଥିଲେ। ଏହାକୁ ଗ୍ରାସଭୂମି ଓ ଗ୍ରାସଭୁକ୍ତି କୁହାଯାଏ। ପ୍ରଶ୍ନ 7, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ଦୁର୍ଗ ନିର୍ମାଣର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଦୁର୍ଗ ନିର୍ମାଣର ବୈଶିଷ୍ଟ୍ୟ ଥିଲା ରାଜପୁତ ଅର୍ଥନୀତିର ଅଭିବୃଦ୍ଧି।
ପ୍ରଶ୍ନ 8, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ରାଜପୁତ ଅର୍ଥନୈତିକ ଆଧାରର ପ୍ରତୀକ କ'ଣ? ଉତ୍ତର, ଦୁର୍ଗ। ପ୍ରଶ୍ନ 9, ଅର୍ଥନୈତିକ ଅଭିବୃଦ୍ଧିର ସଂକେତ ସ୍ୱରୂପ ମଧ୍ୟଯୁଗୀୟ ଭାରତରେ ରାଜସ୍ଥାନର କେଉଁ କେଉଁଠାରେ ଦୁର୍ଗ ନିର୍ମାଣ କରାଯାଇଥିଲା? ଉତ୍ତର, ଭରତପୁର ଅଞ୍ଚଳର କାମ୍ୟକୀୟ କୋଟା, ଚିତୋରର ଚିତ୍ରକୂଳ ମହାଦୁର୍ଗ, ଅଲୱରର ରାଜୋରସ୍ଥ ରାଜୟପୁର ଓ ଯୋଧପୁର ନିକଟବର୍ତ୍ତୀ ମାଣ୍ଡୋରସ୍ଥ ମଣ୍ଡାବ୍ୟପୁର ଦୁର୍ଗ। ପ୍ରଶ୍ନ 10, ମଧ୍ୟଯୁଗୀୟ ଭାରତରେ ଦୁର୍ଗଗୁଡ଼ିକ କାହିଁକି ନିର୍ମାଣ କରାଯାଇଥିଲା? ଉତ୍ତର, ପ୍ରଫେସର ଚଟ୍ଟୋପାଧ୍ୟାୟଙ୍କ ଅନୁଧ୍ୟାନ ଅନୁଯାୟୀ ଏପରି ଦୁର୍ଗଗୁଡ଼ିକ କେବଳ ରାଜ୍ୟ ପ୍ରତିରକ୍ଷା ପାଇଁ ନିର୍ମାଣ କରାଯାଇଥିଲା। ପ୍ରଶ୍ନ 11, ମଧ୍ୟଯୁଗୀୟ ଭାରତରେ ଦୁର୍ଗଗୁଡ଼ିକ କାହାର ପ୍ରତିନିଧିତ୍ୱ କରୁଥିଲେ? ଉତ୍ତର, ସିଂହାସନ ଅଧିକୃତ ଶାସକ ରାଜବଂଶର କ୍ଷମତା ବଳୟର। ପ୍ରଶ୍ନ 12, ମଧ୍ୟଯୁଗୀୟ ଭାରତରେ ଦୁର୍ଗ ଚତୁଃପାର୍ଶ୍ୱରେ ଭୂସମ୍ପତ୍ତିର ଅଧିକାରୀ କେଉଁମାନେ ଥିଲେ? ଉତ୍ତର, ଶାସକ ରାଜବଂଶର ରାଜାମାନେ। ପ୍ରଶ୍ନ 13, ମଧ୍ୟଯୁଗୀୟ ଭାରତରେ ଦୁର୍ଗ ଚତୁଃପାର୍ଶ୍ୱରେ ରହିଥିବା ଗ୍ରାମଗୁଡ଼ିକର ଶାସନ ପରିଚାଳନା କେଉଁଠାରୁ କରାଯାଉଥିଲା? ଉତ୍ତର, ଗ୍ରାମଗୁଡ଼ିକର ଶାସନ ପରିଚାଳନା ଦୁର୍ଗ ମଧ୍ୟରୁ କରାଯାଉଥିଲା। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ଭାରତରେ ଦୁର୍ଗାଧିପତିମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ମଧ୍ୟଯୁଗୀୟ ଭାରତରେ ଦୁର୍ଗାଧିପତିମାନେ ଦୁର୍ଗ ଚତୁଃପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକର ଶାସନ ଦାୟିତ୍ୱରେ ଥିବା କାରଣରୁ। ପ୍ରଶ୍ନ 15, ମଧ୍ୟଯୁଗୀୟ ଭାରତରେ ଦୁର୍ଗ ଚତୁଃପାର୍ଶ୍ୱରେ ରହିଥିବା ଗ୍ରାମ ଓ ତାହାର ପଡ଼ୋଶୀ ଗାଁମାନଙ୍କ ମଧ୍ୟରେ ଅର୍ଥନୈତିକ ବିନିମୟକୁ କେଉଁମାନେ ନିୟନ୍ତ୍ରଣ କରୁଥିଲେ? ଉତ୍ତର, ଦୁର୍ଗାଧିପତିମାନେ। ପ୍ରଶ୍ନ 16, ମଧ୍ୟଯୁଗୀୟ ଭାରତରେ ରାଜବଂଶଗୁଡ଼ିକର ସାମାଜିକ ସମ୍ପର୍କକୁ କିଭଳି ସଶକ୍ତ କରାଯାଇଥିଲା? ଉତ୍ତର, ମଧ୍ୟଯୁଗୀୟ ଭାରତରେ ରାଜବଂଶଗୁଡ଼ିକର ସାମାଜିକ ସମ୍ପର୍କକୁ ବିଭିନ୍ନ ରାଜବଂଶ ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ ଦ୍ୱାରା ସଶକ୍ତ କରାଯାଇଥିଲା। ପ୍ରଶ୍ନ 17, ରାଜବଂଶଗୁଡ଼ିକ ମଧ୍ୟରେ ବୈବାହିକ ସମ୍ପର୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ରାଜନୈତିକ ସ୍ୱାର୍ଥ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କେଉଁ ଦୁଇଟି ବିଷୟ ପାଇଁ ରାଜବଂଶାବଳୀ ଏକ ସମ୍ମାନାସ୍ପଦ ସ୍ଥାନ ଗ୍ରହଣ କରିଥିଲା? ଉତ୍ତର, ରାଜ୍ୟ ଶାସନ ଏବଂ କ୍ଷମତା ସୁଦୃଢ଼ୀକରଣ ପାଇଁ। ପ୍ରଶ୍ନ 19, କେଉଁ କେଉଁ ଅଞ୍ଚଳରେ ପ୍ରାରମ୍ଭିକ ମଧ୍ୟଯୁଗରେ ସ୍ୱପ୍ରଶଂସା ବ୍ୟଞ୍ଜକ ରାଜବଂଶାବଳୀ ପ୍ରସ୍ତୁତ ହୋଇଥିଲା? ଉତ୍ତର, ପଶ୍ଚିମ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ ଓ ଦକ୍ଷିଣ ତଥା ଡେକାନ ଅଞ୍ଚଳରେ। ପ୍ରଶ୍ନ 20, ସ୍ୱପ୍ରଶଂସା ବ୍ୟଞ୍ଜକ ବଂଶାବଳୀ ପ୍ରସ୍ତୁତ ପାଇଁ ପ୍ରାରମ୍ଭିକ ମଧ୍ୟଯୁଗର ରାଜାମାନେ କେଉଁମାନଙ୍କର ସହାୟତା ଲୋଡ଼ିଥିଲେ? ଉତ୍ତର, ରାଜାମାନେ ଭୂମି ଅନୁଦାନ ପୂର୍ବକ ବ୍ରାହ୍ମଣ ପୁରୋହିତ ଗୋଷ୍ଠୀ ଏବଂ ମନ୍ଦିର ବା ଧାର୍ମିକ ଅନୁଷ୍ଠାନ ଗୁଡ଼ିକର। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।